ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର 15 ଜଣିଆ ଟିମ୍। ଗିଲ୍ ଅଧିନାୟକ, ଜାଡେଜା ଉପ ଅଧିନାୟକ, ଜୟସୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ ଟିମ୍ରେ ସାମିଲ। ବାଦ୍ ପଡ଼ିଲେ କରୁଣ ନାୟର। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ 5 ମୃତ, 10ରୁ ଉର୍ଦ୍ଧ୍ୱ ଆହତ। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ NH 520ରେ ମର୍ମନ୍ତୁଦ ଦୁର୍ଘଟଣା। ରାଉରକେଲାରୁ କୋଇଡ଼ା ଯାଉଥିଲା ବସ୍। ଅଗ୍ନିଶମ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଲଦାଖରେ ସଂଘର୍ଷ ପରେ କର୍ଫ୍ୟୁ ଜାରି, 50 ଅଟକ। ସୋନମ ୱାଙ୍ଗଚୁକ ଉତ୍ତେଜନାପୂର୍ଣ୍ଣ ଭାଷଣ ଲୋକଙ୍କୁ ଉସ୍କାଇଲା କହିଲା ଗୃହ ମନ୍ତ୍ରଣାଳୟ। ବିଜେପିର ୟୁଟର୍ନ ଓ ବେକାରୀ ସମସ୍ୟାକୁ ଦାୟୀ କଲେ ୱାଙ୍ଗଚୁକ। ହିଂସା ପଛରେ କିଏ, ରାଜନୈତିକ ବୟାନବାଜି ଜାରି। ଆସନ୍ତା 27 ତାରିଖରେ ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତକୁ ନେଇ ଜୋରଦାର ପ୍ରସ୍ତୁତି। ଅମଲିପାଲି ସ୍ଥିତ ପଡ଼ିଆରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ପୋଲିସ ଡିଜି। ଆଜି ସଭାସ୍ଥଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ପ୍ରାୟ 60,000 ଲୋକଙ୍କ ସମାଗମ ଲକ୍ଷ୍ୟ। ସାର ପାଇଁ ସଂଘର୍ଷ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଡିଲରଙ୍କ ଦୋକାନ ଆଗରେ ପ୍ରବଳ ଭିଡ଼। ଅଧା କିଲୋମିଟର ଯାଏଁ ଚାଷୀଙ୍କ ଲମ୍ବା ଲାଇନ୍। ପୋଲିସଙ୍କ ଉପସ୍ଥିତିରେ ଚାଲିଛି ସାର ବଣ୍ଟନ କାର୍ଯ୍ୟ। ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ। ଭାରତ ରେଳଭିତ୍ତିକ ମୋବାଇଲ ଲଞ୍ଚର ସିଷ୍ଟମର ପରୀକ୍ଷଣ। ଧାମରାର ଅବଦୁଲ କାଲାମ ଦ୍ୱୀପରୁ ମିସାଇଲ ସଫଳ ଉତ୍କ୍ଷେପଣ। ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର।